ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯାହାକି ବହୁତ ସାରା ପୋଷ୍ଟ ରହିଛି, ଯେମିତିକି ସୁପରିଟେଣ୍ଡେଣ୍ଟ, କାଉନସେଲର, PO post ଏବଂ house mother, house father post, paramedical staff, store keeper, educator, teacher, art and craft, music teacher, PT, cook, helper cum night watchman, house keeper, ଏହିସବୁ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି। ଆପଣମାନେ ଯଦି ଏହା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଆଗକୁ ଏଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ କ'ଣ ଆପଣମାନଙ୍କର ପୋଷ୍ଟର କ୍ୱାଲିଫିକେସନ୍ ରହିବ। ଯେମିତିକି ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ରହିବ ଏବଂ ଆପଣମାନଙ୍କର ସାଲାରୀ ରହିବ 33,100 ଟଙ୍କା। ଯାହାକି ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, master degree in social work, sociology, anthropology, ସାଇକୋଲୋଜିରେ କରିଥିଲେ ଆପଣମାନେ କିମ୍ବା MBA, ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। କାଉନସେଲର ପାଇଁ ଆପଣମାନଙ୍କର ଯଦି PG କରିଛନ୍ତି ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜିରେ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କୁ ଜଣାଥିବା ଦରକାର ଏବଂ ଏହାର ସାଲାରୀ ରହିବ 23,170 ଟଙ୍କା। ଯେମିତିକି PO post ପାଇଁ ଯେଉଁ ରହିଛି ଆପଣମାନଙ୍କର case worker, child welfare officer, ଆପଣମାନଙ୍କର ମଧ୍ୟ ସୋସିଓଲୋଜି ଏବଂ ଆନ୍ଥ୍ରୋପୋଲୋଜି MBA କରିଥିଲେ ମଧ୍ୟ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେମିତିକି ଏହାର ସାଲାରୀ ରହିଛି 23,170 ଟଙ୍କା। ଆଉ ହାଉସ୍ ମଦର, ହାଉସ୍ ଫାଦରଙ୍କର ସାଲାରୀ ରହିଛି 14,566 ଟଙ୍କା, 64 ଟଙ୍କା। ଯେମିତିକି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, CCI ଆଣିଥିବେ ସାଇକୋଲୋଜି, ସୋସିଓଲୋଜି ଉପରେ। ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ରହିଛି ଆପଣମାନଙ୍କର ଡିପ୍ଲୋମା ଇନ୍ ଆୟୁର୍ବେଦିକ, ହୋମିଓପାଥିକ, ଆପଣଙ୍କର ସାଲାରୀ ରହିବ 11,916 ଟଙ୍କା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣମାନେ PG କିମ୍ବା MBA କରିଥିଲେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଏହାର ଯେଉଁ ସାଲାରୀ ଡିଟେଲ୍ସ ରହିବ, ଯାହାକି 18,536 ଟଙ୍କା ରହିବ। ଏଜୁକେଟର ପାଇଁ ଆପଣମାନଙ୍କର BSc pass କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ସାଲାରୀ ଆପଣମାନଙ୍କର 10,000 ରହିବ। ଆର୍ଟ ଏବଂ କ୍ରାଫ୍ଟରେ ଆପଣମାନଙ୍କର ବ୍ୟାଚଲର ଇନ୍ ଫାଇନ୍ ଆର୍ଟ୍ସ କରିଥିବା ଦରକାର, ଆପଣମାନଙ୍କର ସାଲାରୀ 10,000 ରହିବ। PT teacher ପାଇଁ ଆପଣମାନେ BA କିମ୍ବା BPEd କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। କୁକ୍ ପୋଷ୍ଟ ପାଇଁ ଆପଣମାନେ ଅଣ୍ଡର ମାଟ୍ରିକ, ଯାହାକି 8 କିମ୍ବା 10th pass କରିଥିଲେ ଆପଣମାନେ, ବିଲୋ ଆଭରେଜରେ ଥିଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣମାନଙ୍କର 7,944 ଟଙ୍କା ରହିବ। ଜେନେରାଲ ଆବିଲିଟି ଦେଖନ୍ତୁ କ'ଣ କ'ଣ। ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ଼୍ ମୋରାଲ କ୍ୱାଲିଟି କ୍ୟାରେକ୍ଟର ଥିବା ଦରକାର, ଆପଣମାନେ HSC pass କରିଥିବା ଦରକାର ଏବଂ ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର। ଏବଂ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଯେଉଁ ଆପଣ ଏଜ୍ ରହିଛି ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 45 ବର୍ଷ ହେଇଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ଏବଂ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିବ ଦେଖନ୍ତୁ, ଆପଣମାନଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିବ, ସେକେଣ୍ଡାରୀର ମାର୍କ ଅନୁସାରେ ଆପଣମାନଙ୍କର ୱେଟେଜ୍ 10 ମାର୍କ ରହିବ ଏବଂ ହାୟର ସେକେଣ୍ଡାରୀର ଆପଣମାନଙ୍କର 15 ମାର୍କ ରହିବ, ଗ୍ରାଜୁଏସନ୍ର 25 ମାର୍କ ରହିବ, ପୋଷ୍ଟ ଗ୍ରାଜୁଏସନ୍ର 30 ମାର୍କ ରହିବ ଏବଂ ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଥାଏ, ତାହେଲେ ଆପଣମାନଙ୍କର 10 କାଉଣ୍ଟ କରାଯିବ ଏବଂ MPhil କିମ୍ବା PhD କରିଥିଲେ ଆପଣମାନେ 10 ପାଇଁ କାଉଣ୍ଟ କରାଯିବ। ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଛଅଟା କାଟାଗୋରୀ ହେଇକି ବାହାରିବ। ଆପଣମାନଙ୍କର ଚାଇଲ୍ଡ ରାଇଟ୍ କମିଶନ ତରଫରୁ ଏହି ରିକ୍ୱାରମେଣ୍ଟଟି ଆରମ୍ଭ ହୋଇଛି। ଏବଂ ମେଥଡ଼ ଅଫ୍ ଏନଗେଜମେଣ୍ଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଜିସନ୍ ରହିଛି, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟାଇମ୍ ରହିବ ଏବଂ ଏଇ ବାବଦକୁ ଆପଣମାନଙ୍କର ଯାହା ସାଲାରୀ ରହିବା କଥା ଦେଖେଇଥିବେ, ଦେଖିପାରୁଥିବେ। ଏବଂ ଡକୁମେଣ୍ଟ କ'ଣ କ'ଣ ଆପଣମାନଙ୍କୁ ଦରକାର ଦେଖନ୍ତୁ, ଯେମିତିକି self attested photocopy, HSC, matric, graduation, post graduation, ଅଲଗା କିଛି ହାୟର କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣମାନେ ତାକୁ ମଧ୍ୟ ଦେଖାଇ ପାରିବେ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସାର୍ଟିଫିକେଟ୍, ଯାହା ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି, ତାହେଲେ ତାକୁ ମଧ୍ୟ ଆପଣମାନେ ଦେଖାଇ ନେବେ। ସେଲ୍ଫ ଡିକ୍ଲାରେସନ୍ ଯାହା ଯାହା ରହିଛି, ଆପଣମାନେ ତାକୁ ଯଦି କିଛି ଅଛି, ତାକୁ ମଧ୍ୟ ଦେଖାଇ ନେବେ। ଏବଂ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଯେଉଁ ରହିଛି ଆପଣମାନଙ୍କର ଏଇ ସୁବର୍ଣ୍ଣପୁର ନିକିନରେ ଆପଣମାନେ ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ପାଇବ। ନଚେତ୍ ମୁଁ ମଧ୍ୟ ମୋ ଟେଲିଗ୍ରାମରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ, ଆଟ୍ ପୋଷ୍ଟ ଡିଷ୍ଟ ସୁବର୍ଣ୍ଣପୁର। ଆପଣମାନେ 6/4/2023 ସୁଦ୍ଧା ଆପଣମାନେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନେବେ। ତା ପୂର୍ବରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ ଆପଣମାନେ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ସ୍ପିଡ଼ ପୋଷ୍ଟ ଏବଂ ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଗୁଗୁଲ୍ ଫର୍ମକୁ ଡାଉନଲୋଡ଼୍ କରି ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କ ପାଇଁ ସାହାଯ୍ୟରେ ଆସିଥାଏ। ଯଦି ସାହାଯ୍ୟରେ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।